ଦେବଗଡ ଜିଲ୍ଲା ତିଲେଇବନି ବ୍ଲକ ଅନ୍ତର୍ଗତ ବୁଢ଼ିବିଲ ଗାଁ ନିକଟରେ ଏହି ଘଟଣା ଘଟିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଭଡ଼ା ଯିବାକୁ କହି ଏକ ଅଟୋ ଡ଼ାକି ନେବା ସହିତ ଅଟୋରେ ନିଆଁ ଲଗେଇଛନ୍ତି ଦୁର୍ବୃତ୍ତ। ଅଟୋ ମାଲିକ ନିଆଁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଅଟୋଟି ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ଅଟୋ ମାଲିକ ସୁଗୁଡା ପଞ୍ଚାୟତ ଖୁଣ୍ଟିଆପାଲି ଗାଁର ଉତ୍ସବ ଦୀପକଙ୍କ ପୁଅ ବିକାଶ। ଏନେଇ ସେ ମଡେଲ ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ନିଆଁ ଲାଗିଥିବା ଅଭିଯୁକ୍ତ ସୁଗୁଡା ପଞ୍ଚାୟତ କଂଗ୍ରେସପୁର ଗାଁର କାଳିଆ ଓରଫ ପ୍ରଶାନ୍ତ ସାହୁ ବିରୁଦ୍ଧରେ ଏକ ମାମଲା ରୁଜୁ କରି ତାକୁ ଖୋଜିଥିବା ବେଳେ ସେ ଗାଁରୁ ଫେରାର ମାରିଥିବା ସୂଚନା ମିଳିଛି। ଦେଓଗଡ଼ ଜିଲ୍ଲା ବାରକୋଟ ବ୍ଲକରୁ ସୁନିତା ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।